ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ସୁନ୍ଦର ଦରଖାସ୍ତଟେ ଲେଖିବା, ଯାହାର ବିଷୟବସ୍ତୁ ରହିଛି ଗ୍ରାମର ରାସ୍ତା ମରାମତି ନିମନ୍ତେ ସରପଞ୍ଚଙ୍କ ନିକଟକୁ ଦରଖାସ୍ତ ଲେଖ। ଠିକ୍ ଅଛି ପିଲାମାନେ, ଗ୍ରାମର ରାସ୍ତା ମରାମତି ନିମନ୍ତେ ଆମେ ସରପଞ୍ଚଙ୍କ ନିକଟକୁ ଗୋଟିଏ ଦରଖାସ୍ତ ଲେଖିବା। ଠିକ୍ ଅଛି, ପ୍ରଥମେ କ'ଣ ଲେଖିବା? ପ୍ରଥମେ ଲେଖିବା ମାନନୀୟ ଶ୍ରୀଯୁକ୍ତ ସରପଞ୍ଚ ମହୋଦୟ। ଠିକ୍ ଅଛି, ମାନନୀୟ ଶ୍ରୀଯୁକ୍ତ ସରପଞ୍ଚ ମହୋଦୟ ହେଲା। ଏଇଠି ଲେଖିବ ତୁମ ଗାଁର ନାଁ ଲେଖିବ, ହେଲା, ରଣପୁର। ଜିଲ୍ଲା ଲେଖିବ ଏଇଠି, ହେଲା, ଯାଜପୁର। ଠିକ୍ ଅଛି, ମାନନୀୟ ଶ୍ରୀଯୁକ୍ତ ସରପଞ୍ଚ ମହୋଦୟ, ରଣପୁର, ଯାଜପୁର। ଦେନ୍ ଆମେ ଲେଖିବା ମହୋଦୟ ଡଟ୍ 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 ସମୀପେଷୁ। ଠିକ୍ ଅଛି, ଦେନ୍ ଆମେ ଲେଖିବା ୱାର୍ଡ଼ ମେମ୍ବରଙ୍କ ଜରିଆରେ। ଠିକ୍ ଅଛି ପିଲାମାନେ, ଆମେ ସରପଞ୍ଚଙ୍କୁ କାହା ମାଧ୍ୟମରେ ଲେଖିବା ଦରଖାସ୍ତଟା ନା ୱାର୍ଡ଼ ମେମ୍ବରଙ୍କ ଜରିଆରେ। ୱାର୍ଡ଼ ମେମ୍ବରଙ୍କ ଜରିଆରେ। ଦେନ୍ ଆମେ ଲେଖିବା ପିଲାମାନେ, ଆମେ କାହିଁକି ଦରଖାସ୍ତର ଲେଖୁଛନ୍ତି ସରପଞ୍ଚଙ୍କ ନିକଟକୁ? କାହିଁକି? ରାସ୍ତା ମରାମତି ନିମନ୍ତେ। ତେଣୁ ଆମେ ବିଷୟ ଲେଖିବା। ଏଇଠି ଆମେ ଲେଖିବା ବିଷୟ। ଠିକ୍ ଅଛି ପିଲାମାନେ, ବିଷୟ କ'ଣ ନା ରାସ୍ତା ମରାମତି ନିମନ୍ତେ। ରାସ୍ତା ମରାମତି ନିମନ୍ତେ। ଠିକ୍ ଅଛି, ଦେନ୍ ଆମେ ଲେଖିବା ମହାଶୟ, ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ, ନିବେଦନର ଅଭିପ୍ରାୟ ଏହିକି ଯେ ଆମ୍ଭେ ଆପଣଙ୍କ ଗ୍ରାମ ପଞ୍ଚାୟତର, ଆମ୍ଭେ ଆପଣଙ୍କ ଗ୍ରାମ ପଞ୍ଚାୟତର ରଣପୁର ଗ୍ରାମର ୱାର୍ଡ଼ ନମ୍ବର 15ର ବାସିନ୍ଦା ଅଟୁ। ଠିକ୍ ଅଛି ପିଲାମାନେ, ଆମ ୱାର୍ଡ଼ରେ ଲୋକମାନେ ଯାତାୟାତ କରିବା ପାଇଁ ଯାତାୟାତ କରିବା ପାଇଁ ଗୋଟିଏ ପକ୍କା ରାସ୍ତା ନାହିଁ। ଯେଉଁ ମାଟି ରାସ୍ତା ଖଣ୍ଡିକ ଅଛି, ଯେଉଁ ମାଟି ରାସ୍ତା ଖଣ୍ଡିକ ଅଛି, ତାହା ବର୍ଷା ଦିନେ ଅତ୍ୟନ୍ତ ଖରାପ ହୋଇଯାଇଛି। ଏହି ରାସ୍ତା ଉପରେ ପାଖାପାଖି ଏହି ରାସ୍ତା ଉପରେ ପାଖାପାଖି 400 ଲୋକ ନିର୍ଭରଶୀଳ। ତେଣୁ ବର୍ଷା ଦିନରେ ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତ ଲୋକ ଯାତାୟାତ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ଆପଣଙ୍କୁ ବିନୀତ ଅନୁରୋଧ କରୁଅଛୁ କି ଆପଣ ଆମ୍ଭ ୱାର୍ଡ଼ର ଏହି ରାସ୍ତାଟିକୁ ମରାମତି କରିବା ନିମିତ୍ତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଗ୍ରହଣ କରିବା ହେବେ। ଇତି ଆପଣଙ୍କର ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ। ଠିକ୍ ଅଛି ପିଲାମାନେ, ଏଇଠି ତୁମେମାନେ ଗ୍ରାମବାସୀ ବୃନ୍ଦମାନଙ୍କର ନାମ ଲେଖିବ, ସିଗ୍ନେଚର୍ କରିବ। ହେଲା, ଗ୍ରାମବାସୀ ବୃନ୍ଦମାନେ ଏଇଠି ସିଗ୍ନେଚର୍ କରିବେ। ଏଇପଟରେ ଗ୍ରାମର ନାମ ଲେଖିବ, ଲେଫ୍ଟ ସାଇଡ଼୍ରେ ଗ୍ରାମର ନାମ ଲେଖିବ, ଦେନ୍ ବ୍ଲକର ନେମ୍ ଲେଖିବ, ନେକ୍ସଟ ତାରିଖ ଲେଖିବ। ଓକେ, ଏହିଭଳି ଭାବରେ ତୁମେମାନେ କ'ଣ କରିବେ ପିଲାମାନେ, ଗ୍ରାମର ରାସ୍ତା ମରାମତି ପାଇଁ ସରପଞ୍ଚଙ୍କ ନିକଟକୁ ଦରଖାସ୍ତଟିଏ ଲେଖିପାରିବ। ଠିକ୍ ଅଛି, ତାହେଲେ ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଧନ୍ୟବାଦ ପିଲାମାନେ।